ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଦିଲ୍ଲୀପ ସାମନ୍ତରାୟ। ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି ପରିଚୟ ଦେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ପ୍ରେସମିଟ୍ କରି ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା ସ୍ପଷ୍ଟ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଜ୍ୟୋତିରଞ୍ଜନ ମଲ୍ଲିକ ଭାବେ ଚିକିତ୍ସିତ ହେଉଥିବା ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି କୁହାଗଲା। ଦିଲ୍ଲୀପ ବଞ୍ଚିଥିବା ଖବର ପାଇବା ପରେ ତାଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ଅନ୍ୟପଟେ ଜ୍ୟୋତିରଞ୍ଜନଙ୍କ ପରିବାର ଲୋକେ ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ଯଦି ଜ୍ୟୋତିରଞ୍ଜନଙ୍କର ମୃତ୍ୟୁ ମୃତ, ତାହେଲେ ତାଙ୍କ ମୃତଦେହ ହସ୍ତାନ୍ତର ପାଇଁ ପରିବାର ଲୋକେ ଦାବି କରିଥିଲେ। ଆଜି ଦିଲ୍ଲୀପଙ୍କର ମୃତ୍ୟୁ ଖବର ପାଇବା ପରେ ତାଙ୍କ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ତାଙ୍କ ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ସେମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ କ'ଣ ରହୁଛି ଘଟଣାସ୍ଥଳର ସ୍ଥିତି ବା ହସ୍ପିଟାଲ ପରିସରର ସ୍ଥିତି କ'ଣ?
ଦେଖନ୍ତୁ, କାଲି ଯେମିତି ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଥିଲେ ଯେ ଆଡ଼ିସନାଲ ଡିସିପି ଯିଏ ରହିଛନ୍ତି ପ୍ରକାଶ ପାଲ, ତାଙ୍କ ନେତୃତ୍ୱରେ ଏକ ଭଲ ଟିମ୍ ଗଠନ କରାଯାଉଛି ଏବଂ ଉଭୟ ପରିବାରର ସହମତିରେ ଯେଉଁ ମୃତଦେହ ବର୍ତ୍ତମାନ ରହିଛି, ଯାହାକୁ ବର୍ତ୍ତମାନ ଦିଲ୍ଲୀପ ବୋଲି କୁହାଯାଉଛି, କାରଣ ଆଗରୁ ଜ୍ୟୋତିଙ୍କ ମୃତଦେହକୁ ଦିଲ୍ଲୀପ କହି ଦିଆଯାଇଥିଲା ବୋଲି ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ଦିଲ୍ଲୀପଙ୍କର ଶରୀର ସୁସ୍ଥ ଟିକେ ନାକୁ ଆସିଲା, ସେତେବେଳେ ଗତକାଲି ସିଏ ନିଜକୁ ଦିଲ୍ଲୀପ ବୋଲି କହିଲେ, ଦ୍ୱନ୍ଦ୍ୱ ଉପୁଜିଥିଲା। ଆମେ ସିଧାସଳଖ ଯିବା, ଆଡ଼ିସନାଲ ଡିସିପି ଅଛନ୍ତି ପ୍ରକାଶ ପାଲ। ସାର୍, କମିଟି ତ ଗଠନ କରାଯାଇଛି, କମିଟିର ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ରହିବ?
ନାଇଁ, ଯେହେତୁ କାଲି ସେ ଯିଏ ନିଜକୁ ଦିଲ୍ଲୀପ ବୋଲି ଆଇଡେଣ୍ଟିଫାଇ ନିଜକୁ କରିଥିଲେ, ସେ କାଲି ସବସିକ୍ୱେଣ୍ଟଲି ତାଙ୍କର ରାତିରେ କାଲି ଡେଥ୍ ହେଇଯାଇଛି। ତ ତାଙ୍କର ପରିବାର ଲୋକ ଯେଉଁ ଅନୁସାରେ ଅଭିଯୋଗ କରିବେ, ଆମେ ତାରି ଉପରେ ବେସ୍ କରିକି ପ୍ରଥମେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏଇ ଇଏଟାକୁ। ତ ଯେହେତୁ ଆଇଡେଣ୍ଟିଟି ବର୍ତ୍ତମାନ ଡିସ୍ପ୍ୟୁଟ୍ ରହୁଛି, ତ ଆମେ ତାଙ୍କର DNA ପାଇଁ ବଡି ପ୍ରିଜର୍ଭ ରଖିବୁ। ଦେନ୍ ସବସିକ୍ୱେଣ୍ଟଲି ଗୋଟେ ଡେଫିନାଇଟ୍ ଓପିନିଅନ୍ରେ ପହଞ୍ଚିଲା ପରେ ଆମେ କହିପାରିବୁ ଯେ କାହାର ବଡି ଏଇଟା।
ପରିବାର ଲୋକଙ୍କ ସାଙ୍ଗେ ଆଲୋଚନା ହେଲାଣି ଯେ DNA test କରିବା ପାଇଁ ସେମାନେ ସହମତି ପ୍ରକାଶ କଲେଣି? କାରଣ ସହମତି ତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ନାଇଁ, ସେମାନେ ଯେତିକି ତାଙ୍କର ସେମାନେ କହୁଛନ୍ତି ଆମର ଅଲଗା ଲୋକ ଆସୁଛନ୍ତି, ଫିର୍ ବି ଯେଉଁମାନେ ଅଛନ୍ତି ସେମାନେ ସବୁ ପ୍ରକାର କୋଅପରେଟ୍ କରୁଛନ୍ତି ଆମକୁ। ଇନଭେଷ୍ଟିଗେସନ୍ ଯାହା ଯାହା ଦରକାର ସେମାନେ କୋଅପରେଟ୍ କରୁଛନ୍ତି। ତ ଆମକୁ ତାଙ୍କର ଯାହା ବି ଆମେ କରିବୁ, ତାଙ୍କର କନସେଣ୍ଟ ନେଇକି, ତାଙ୍କର ଓପିନିଅନ୍ ନେଇକି ଆମେ କରିବୁ।
ବର୍ତ୍ତମାନ ଯେଉଁ ଜ୍ୟୋତି, ଯାହାକୁ କୁହାଯାଉଛି, ପୂର୍ବରୁ ଦିଲ୍ଲୀପ କୁହାଯାଉଥିଲା, ଜ୍ୟୋତି ବର୍ତ୍ତମାନ କୁହାଯାଉଛି, ତାଙ୍କର କେମିତି DNA test କରାଯିବ, କେମିତି?
ଜ୍ୟୋତିର ଯଦି ଏଇଟା ବି ଆମେ ଯଦି ଡେଫିନେଟଲି ଜାଣିଦେବୁ ଯେ ଏଇଟା ତାର ନୁହଁ ବୋଲେ, ଡେଫିନେଟଲି ତାର ହେବ। ଫିର୍ ବି ଆମେ ବି DNA sample ବି କରିହେବ ଆପଣଙ୍କର ଭିସେରାରୁ। ତ ପ୍ରତ୍ୟେକ ପୋଷ୍ଟମର୍ଟମ୍ ବେଳେ ଭିସେରା ପ୍ରିଜର୍ଭ ରହେ ପ୍ରତି ବଡ଼ିର, ତ ଭିସେରା ବି ଆଭେଲେବୁଲ୍ ଆମେ କରିପାରିବୁ।
ବର୍ତ୍ତମାନ ଏମଏଲସିଟା ଯେଉଁ ଆସିଛି କାହା ନାଁରେ ଆସିବ, ଜ୍ୟୋତି ନାଁରେ ନା ଦିଲ୍ଲୀପ?
ଜ୍ୟୋତି କ୍ଲେମିଂ ହିମସେଲ୍ଫ ଆଜ୍ ଦିଲ୍ଲୀପ ବୋଲି ସେ ଦେଇଛନ୍ତି। ଜ୍ୟୋତିର ଇଏ ଅନୁସାରେ ଯେହେତୁ ଆଡ଼ମିସନ୍ ଥିଲା, ସେ ଜ୍ୟୋତି ନା କ୍ଲେମିଂ ହିମସେଲ୍ଫ ଆଜ୍ ଦିଲ୍ଲୀପ ବୋଲି ସେମାନେ MLC ଦେଇଛନ୍ତି।
ପରିବାର ଲୋକଙ୍କ ପକ୍ଷରୁ କିଛି ଆସିଲାଣି ଆପଣଙ୍କ ପାଖକୁ ଅଭିଯୋଗ?
ନାଇଁ, ସେମାନେ ଲେଖିକି ଦେବେ ବୋଲି ତାଙ୍କର କନସେଣ୍ଟ ଦେଇଛନ୍ତି, ଆମେ ଲେଖିକି ଦେଉଛୁ। ସେ ଲେଖିକି ଦେଲା ପରେ ତାରି ଉପରେ ବେସ୍ କରିକି ଆମେ ଯାହା କରିବୁ।
ମୃତଦେହ ପୋଲିସ ବର୍ତ୍ତମାନ କାହାକୁ ହସ୍ତାନ୍ତର କରିବ ଏବଂ କେଉଁ କେଉଁ ଦିଗକୁ ନେଇକି ଆପଣଙ୍କର ଯେଉଁ ଟିମ୍ ଗଠନ କରାଯାଇଛି, କାଲି ଡିସିପି ଯେମିତି କହୁଥିଲେ ଆମର ଆପଣଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ବର୍ତ୍ତମାନ କେଉଁ କାହା ଉପରେ ସେ ବିଶେଷ କରି ଧ୍ୟାନ ଦେବ, କେଉଁ ଦିଗ?
ଆମେ ଇନଭେଷ୍ଟିଗେସନ୍ ସେଇ 29 ତାରିଖ ଯେଉଁ 6 PMରେ ଆକ୍ସିଡେଣ୍ଟ ହେଇଛି, ସେଇଠୁ ଧରିକି ଟିଲ୍ ନାଉ ଯାହା ଯାହା ଘଟଣା ଦୁର୍ଘଟଣା ଯାହା ବି ହେଇଛି, ଯେତେ ତା ଭିତରେ ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ୍ ହେଇଛି, ଏଭ୍ରିଥିଙ୍ଗ ସେଇ ଇନଭେଷ୍ଟିଗେସନ୍ ଭିତରେ ଆସିବ। ଯେଉଁ ଟିମ୍ ହେଇଛି ତାଙ୍କୁ ସେପାରେଟଲି ଆମେ ଅଲଗା ଅଲଗା ପରିବାର ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ଯିଏ ତାର ଥାର୍ଡ଼ ପାର୍ଟି ଯିଏ ତାକୁ ନେଇଥିଲା କାମ, ତାର ମେମ୍ବର୍ସ, ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ଆଡ଼ମିସନ୍ କରିଥିଲେ, ଯିଏ ଟ୍ରିଟମେଣ୍ଟ କରୁଥିଲେ, ସବୁ ଜିନିଷକୁ ଆମେ ସେ ତଦନ୍ତ ଭିତରକୁ ଆଣିବୁ।
ନିଶ୍ଚିତ ଭାବରେ ଆଡ଼ିସନାଲ ଡିସିପି ପ୍ରକାଶ ପାଲ ଯେଉଁଭଳି କହୁଥିଲେ, ଏପଟେ ଦେଖିବା ଯଦି ପରିବାର ଲୋକେ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଯେଉଁ ପ୍ରକାର ପରିବାର ଲୋକଙ୍କର ବର୍ତ୍ତମାନ କୁହାଯାଉଛି ଯେ ସେମାନେ ବର୍ତ୍ତମାନ ପୁରା ଏକଦମ ପୁରା ଭାଙ୍ଗି ପଡ଼ିଛନ୍ତି, କାରଣ ଗୋଟିଏ 6 ଦିନ ଚାଲିଗଲାଣି, 6 ଦିନ ଭିତରେ ଜଣଙ୍କର ଦଶ ପାଇଁ ସେମାନେ ରେଡ଼ି ହେଉଛନ୍ତି, କାରଣ ଦଶ ସେମାନଙ୍କର ପୁଅ, ଯେଉଁ ପୁଅ ବୋଲି କୁହାଯାଉଥିଲା, ତାକୁ ନେଇ ସେମାନେ ଦାହ କରିଥିଲେ। ଦାହ କରିବା ପରେ ତାଙ୍କର ଦଶ କରିବା ପାଇଁ ସେ ରେଡ଼ି ହେଇଥିଲେ। ଏବେ ଯେତେବେଳେ ଆଉ ଗୋଟିଏ ମୃତଦେହ ତାଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ସେ ମଧ୍ୟ ନିଜେ ବର୍ତ୍ତମାନ ସ୍ଥିର ମସ୍ତିଷ୍କରେ ନାହାନ୍ତି। ଗାଁର କିଛି ଲୋକ ଆସିଛନ୍ତି, ଗାଁର ଯେଉଁମାନେ ଆସିଛନ୍ତି ଭଲେଣ୍ଟିୟରି ଏଠି ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ମଧ୍ୟ ପଚାରିବା। ଆପଣ ଗ୍ରାମବାସୀ ହିସାବରେ ଆସିଛନ୍ତି, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ରହିବ? କାରଣ ଦିଲୀପ ବୋଲି କହିକି ଯେଉଁ ମୃତଦେହକୁ ଦେଇଥିଲେ, ବର୍ତ୍ତମାନ ସିଏ ପାଠ ବଦଳିଗଲାଣି, ବର୍ତ୍ତମାନ ଆଉ ଗୋଟିଏ ମୃତଦେହ।
ନାଇଁ, ପାଠ ବଦଳିଗଲାନି। ଶୁଣ, ଗୋଟେ ଭୁଲ କଲେ ତାକୁ ଲୁଚେଇବା ପାଇଁ ବାରମ୍ବାର ହଜାର ଭୁଲ କହିବାକୁ ପଡ଼ିବ। ଯେହେତୁ ଏମାନେ ପ୍ରଥମତଃ ଦିଲୀପର ବଡି, ମାନେ ଦିଲୀପ କହିକିରି ଜ୍ୟୋତିରଞ୍ଜନ ବଡିଟାକୁ ଦେଇଛନ୍ତି, ତାର ଅନ୍ତିମ ସଂସ୍କାର କରିକି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପ୍ରୋସେସ ଆରମ୍ଭ ହେଇସାରିଛି। ପୁଣି କାଲି ହଠାତ୍ ଯେତେବେଳେ ଜ୍ୟୋତିରଞ୍ଜନ ପରିବାର ଆସି ଏଠି ବସିଲେ, ତାଙ୍କ ଲାଶ ଦାବି କଲେ, ସେ କହିଲେ ଯେ ଏଠି ଦିଲୀପ ବଞ୍ଚିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଏଥିରେ କ'ଣ ପଦକ୍ଷେପ ନେଉଛି, ଡିଏନ୍ଏ ଟେଷ୍ଟ କରୁଛି ଏବଂ କାହାକୁ ମୃତଦେହ ହସ୍ତାନ୍ତର କରୁଛି, ତାକୁ କେବଳ ଦେଖିବାକୁ ଅପେକ୍ଷା ରହିଲା।
ନିହାତି ଭାବରେ ନୀରଦ, ଦିଲୀପଙ୍କ ପରିବାରର କିଛି ଲୋକ ଏବଂ ଗ୍ରାମବାସୀ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସି ବର୍ତ୍ତମାନ ହାଇଟେକ୍ ହସ୍ପିଟାଲ ପରିସରରେ ରହିଲେଣି। ଯେଉଁଭଳି ଭାବରେ ଇଏ କଥା କୁହାଯାଉଛି ଯେ ବ୍ୟବଚ୍ଛେଦ ପାଇଁ ପଠାଯିବ ମୃତଦେହକୁ, ତା ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ, ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ ପାଇଁ ପଠାଯିବ, ଇଏ ସବୁର ଗୋଟେ ପ୍ରୋସେସ୍ ଆରମ୍ଭ ହେବ। କିନ୍ତୁ ଏପଟେ ଆମ ସହିତ ମଧ୍ୟ ଲୋହିତ ନାରାୟଣ ରହୁଛନ୍ତି। ଆପଣଙ୍କୁ ଟିକେ ନିରଦ ଅଟକାଇବା ପାଇଁ ଚାହିଁବି। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି, ଖୋର୍ଦ୍ଧାରୁ ଦିଲୀପଙ୍କ ଗାଁରୁ ରହୁଛନ୍ତି। ଗତକାଲି ଆମେ ଲୋହିତଙ୍କ ସହିତ ଲଗାତାର ଆଲୋଚନା କରୁଥିଲେ ଯେ ଲୋହିତ ବହୁତ ଖୁସି ହୋଇଯାଇଥିଲେ ପରିବାର ଲୋକେ ଏବଂ ସେମାନେ ସେ ଖୁସିକୁ ବ୍ୟକ୍ତ ବି କରିପାରୁନଥିଲେ, କାରଣ ଗୋଟିଏ ପଟେ ବୋହୂର ଅନ୍ତ୍ୟେଷ୍ଟିକ୍ରିୟା ଆଗକୁ ଜାରି ରହିବ, ଏପଟେ ପୁଅ ବଞ୍ଚିଛି ବୋଲି ମଧ୍ୟ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ପୁଣି ଚିତ୍ର ଓଲଟି ଯାଇଛି, ଦିଲୀପ ମୃତ ବୋଲି ହସ୍ପିଟାଲ ତରଫରୁ କୁହାଗଲାଣି। କ'ଣ ସ୍ଥିତି ସେଠାରେ?
ଦେଖନ୍ତୁ, ଆମେ ଅଛୁ ଦିଲୀପ ସାମନ୍ତରାୟଙ୍କ ଗାଁ ଡେଲାଙ୍ଗ ବଙ୍ଗରେ ବର୍ତ୍ତମାନ ଅଛୁ। ମୁଁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଦିଲୀପଙ୍କ ଘର ରହିଛି ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଆସନ୍ତା ଯେଉଁ ଗତକାଲି ଏମାନେ ଖୁସି ଥିଲେ, କାହିଁକି ନା ଦିଲୀପ ବଞ୍ଚିଛନ୍ତି ବୋଲି ଶୁଣିଥିଲେ। 24 ଘଣ୍ଟା ହେଇନି, କିନ୍ତୁ ବର୍ତ୍ତମାନ ପୁଣି ଆସିଲା ଯେ ଦିଲୀପ ପୁଣି ମରିଯାଇଛନ୍ତି।
ବିଲକୁଲ
ତେଣୁ ଏସବୁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଛନ୍ତି ଏବଂ ଦିଲୀପଙ୍କ ମୃତ୍ୟୁକୁ ନେଇ ଗାଁରେ ପୁରା ଶୋକାକୁଳ ପରିବେଶ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ଅଛନ୍ତି। ସିଧାସଳଖ ଯିବା ଯେ ଗ୍ରାମର ସ୍ଥାନୀୟ ବାସିନ୍ଦା ଅଛନ୍ତି। ଦେଖନ୍ତୁ, ଗତକାଲି ଖୁସି ଅନୁଭବ କରୁଥିଲେ, କିନ୍ତୁ ବର୍ତ୍ତମାନ ଦୁଃଖର ସମୟ, କେମିତି ଆକୁ ଦେଖୁଛନ୍ତି?
ନିଶ୍ଚିତ ଖୁସି ଦୁଃଖର। କ'ଣ ଦେଖିବା ଯେ ଭଲ ତ ଲାଗୁନାହିଁ। ବର୍ତ୍ତମାନ ଆମର ପିଲାଟି ଚାଲିଗଲା, ଜୀବନ୍ତ କହିଲେ ଫେର ରାତିରେ ମାରି ଦିଆଗଲା। ତାହେଲେ ଆମେ ଏଠି କ'ଣ କରିବୁ? କିଛି ସରକାରଙ୍କ ଉପରେ ଦାୟୀ ରଖିବୁ ଯେ ସେମାନେ କେମିତି ଏହାର ତୁରନ୍ତ ନ୍ୟାୟ ଦିଅନ୍ତୁ। ଏଥିପାଇଁ ଆମର ପିଲାର କେମିତି କ'ଣ କ୍ଷତିପୂରଣ ଦେବା କଥା ତାହା ଦେବେ, ତାହା ନିଷ୍ପତ୍ତି ନେବେ ସେମାନେ। ଆଉ।
ନିଶ୍ଚିତ ଭାବରେ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ଏଠି ମଧ୍ୟ ଆମେ କହିପାରିବା ତାଙ୍କର ପୁତୁରା ଯିଏ ଅଛନ୍ତି, ଆମେ କଥା ହେଉଥିଲୁ, କ'ଣ କହିବେ ଯୋଉ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, କାଲି ଗୋଟେ ଖୁସିର ମାହୋଲ ଥିଲା, ଆଜି ଦୁଃଖ ମାହୋଲ, ପୁଣି ଦିଦିଟା ଜୀବନ ମଧ୍ୟ ଚାଲିଯାଉଛି। ଏସବୁ ଟ୍ରାଜେଡି ଭିତରେ ଆପଣ କେମିତି ଦେଖୁଛନ୍ତି? ଆପଣ ତ ମେଡିକାଲକୁ ଯାଇଥିବେ, କ'ଣ ସବୁ ସେଠି ବୟାନ ରଖୁଥିଲେ?
ଆଜ୍ଞା, ମେଡ଼ିକାଲଠି ଯାଇଥିଲୁ। ମେଡ଼ିକାଲଠି ବି ଡକ୍ଟର ମୋତେ କାଲି ପର୍ଟିକୁଲାର କହିଛନ୍ତି ଯେ ଦିଲୀପ କୁମାର ସାମନ୍ତରାୟ ନିଜେ କହିଲେ ଯେ ମୋ ଶ୍ୱଶୁର ଘର ନୂଆ ଗାଁ, ମୁଁ ବାହା ହେଇଥିଲି ନୂଆ ଗାଁ, ମୋ ସ୍ତ୍ରୀ ନାଁ ସୋନା ସାମନ୍ତରାୟ। ଏସବୁ ସିଏ ତାଙ୍କ ପାଟିରେ ନିଜ ତୁଣ୍ଡରେ କହିଛନ୍ତି ଦିଲୀପ କୁମାର ସାମନ୍ତରାୟ। ଆମେ ଭିତରକୁ ଯାଇନୁ, ମୁଁ କହୁଛି ମୁଁ ଭିତରକୁ ଯାଇନି, ମା ଯାଇଥିଲା ଆଉ ଭାଇ ଯାଇଥିଲା, ଆଉ ବେଶୀ ଲୋକ ବି କିଏ ଯାଇନାହାନ୍ତି। ଆମର ଜଣେ ଭଣଜା ଜଣେ ଯାଇଥିଲେ। ଆଚ୍ଛା, ବଡ଼ିର ମୁହଁଟା ଯେହେତୁ ଦେଖାଯାଉନି, ଆମକୁ ଯେହେତୁ ବଡ଼ି କହୁଛନ୍ତି ଯେ ଦାଦା ଡାଇରେକ୍ଟ କହୁଥିଲେ ଯେ ମୁଁ ଦିଲୀପ କୁମାର ସାମନ୍ତରାୟ ହେଲା। ଆଜି ପୁଣି ଖାଲି ମେଡ଼ିକାଲରେ ଇଆଡ଼ୁ ସିଆଡ଼ୁ ଇସ୍ୟୁ କରିକି ହଇରାଣ କରୁଛନ୍ତି। ବର୍ତ୍ତମାନ ଲାଷ୍ଟକୁ ବି ଆମେ ବର୍ତ୍ତମାନ ପାଇନୁ। ଦ୍ୱିତୀୟ ହେଉଛି ସେ ବି ଆମ ଲାଷ୍ଟ ଟିକେ ଆମକୁ କେମିତି ଦେଇଦିଅନ୍ତୁ ଭଲରେ। ଆଉ ଦ୍ୱିତୀୟ ହେଉଛି ଏଇସବୁ ଯେଉଁ ଜିନିଷ ସବୁ ଘଟିଗଲା, ମାନେ ଏସବୁ ଜିନିଷ ପାଇଁ ଦାୟୀ କେବଳ ସେ ମେଡ଼ିକାଲର କର୍ତ୍ତୃପକ୍ଷ।
ନିଶ୍ଚିତ ଭାବରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି।
ନିହାତି ଭାବରେ ଲୋହିତ, ପରିବାର ଲୋକେ ସ୍ୱାଭାବିକ କଥା, ଯେତେବେଳେ ଏଭଳି କିଛି ଦ୍ୱନ୍ଦ୍ୱ ହସ୍ପିଟାଲ ଭିତରୁ ଆସୁଛି, ମେଡିକାଲ କର୍ତ୍ତୃପକ୍ଷଙ୍କୁ ହିଁ ଦାୟୀ କରୁଛନ୍ତି, କାରଣ ଅନ୍ୟ ଜଣଙ୍କର ମୃତଦେହକୁ ଆଣି ସେମାନେ ନିଜ ପରିବାର ସଦସ୍ୟ ଭାବି ବା ଦିଲୀପଙ୍କର ଭାବି ଜ୍ୟୋତିରଞ୍ଜନଙ୍କର ମୃତଦେହକୁ ସଂସ୍କାର କରି ଅନ୍ତିମ କ୍ରିୟା ଶେଷ କରି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ହିନ୍ଦୁ ଧର୍ମ
ଅପରପକ୍ଷରେ ଯଦି ଆମେ କହିପାରିବା ଏଠି ଗୋଟେ ଶୋକାକୁଳ ପରିବେଶ ରହିଛି।
ଘରେ ଆଜ୍ଞା।
ଅନୁସାରେ ଆରମ୍ଭ କରିଦେଇଥିଲେ। ଏବଂ ବର୍ତ୍ତମାନ ଗତକାଲି ଯେତେବେଳେ ଦିଲୀପ ବଞ୍ଚିଥିବାର ଖବର ହସ୍ପିଟାଲ ତରଫରୁ ଆସିଲା, ସମସ୍ତେ ଖୁସି ବ୍ୟକ୍ତ କରିଥିଲେ, କିନ୍ତୁ 24 ଘଣ୍ଟା ନ ପୂରୁଣୁ ପୁଣି ଦିଲୀପଙ୍କର ମୃତ୍ୟୁ ଖବର ଆସୁଛି। ତେଣୁ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ। ବର୍ତ୍ତମାନ ହସ୍ପିଟାଲ ପରିସରରେ ମଧ୍ୟ ପୋଲିସ ରହୁଛନ୍ତି, କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଲୋହିତ ମହାପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।